ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines, any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ତୃତୀୟ ଶ୍ରେଣୀ ନୂଆ ବହି ଆସିଛି, ତାର ନାଁ ହେଉଛି ଭାଷା ମହକ। ଆଜି ସେ ବହିର ପ୍ରଥମ ଚାପ୍ଟରଟିକୁ ଭଲ ଭାବରେ ପଢ଼ିବା ଆଉ ତା ସହିତ ବୁଝିବା ଆଉ ତାର ପ୍ରଶ୍ନ ଉତ୍ତର ମଧ୍ୟ କରିବା। ତ ଭିଡ଼ିଓଟି ଟିକେ ଲମ୍ବା ରହିବ। ପିଲାମାନେ, ଏ ବହିରେ ବହୁତ ଭଲ ଜିନିଷ ଦେଇଛି, ଯେମିତି ବନ୍ଦେ ଉତ୍କଳ ଜନନୀ ଗୀତଟେ ଦେଇଛି, ଲକ୍ଷ୍ମୀକାନ୍ତ ମହାପାତ୍ର ଯାହାର ହେଉଛନ୍ତି ରଚୟିତା। ଆମେ ଏହାକୁ ମନେ ରଖିବା। ତେବେ ବିଷୟଟି ହେଉଛି କେହି ନୁହେଁ ତା ସରି। ପଢ଼ିକି ବୁଝିବା ପୂର୍ବରୁ ପ୍ରଥମେ ବିଷୟଟିକୁ ବଡ଼ ପାଟିରେ ଭଲ ଭାବରେ ପଢ଼ିବା। ମୋତେ ତ ସ୍ୱର ଆସେନି, ତଥାପି ଆମେ ଯେମିତି ବି ହଉ ବିଷୟଟିକୁ ପଢ଼ିବା। ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ, ବାସ ଭିତରେ ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା, ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ, ଦେଶ ସେବାରେ ଜୀବନ ଦେବି, ରଖିବି ତାର ନାମ। ନଦୀ ପରାଏ ଆଗେଇ ଯିବି, କରିବି ଜନହିତ, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ପରର ହିତ କରଇ ଯିଏ ଆପଣା ଲୋକ ପରି, ସିଏ ତ ଏକା ସଂସାରେ ସାର, କେହି ନୁହେଁ ତା ସରି। ଏଠାରେ ଆମେ ନିଜକୁ ଏଇ ଜାଗାରେ ରଖିବା ଯେ ଆମେ କାହା ଭଳି ହେବା। ପ୍ରଥମେ ଆମେ ଫୁଲ ପରି ହେବା। ଫୁଲ ଯେମିତି କୋମଳ ନରମ, ତାକୁ ଧରିଲେ ଆମକୁ ବହୁତ ଖୁସି ଲାଗେ ଆଉ ସେ ସଦାବେଳେ ହସୁଥାଏ, ସେମିତି ଆମକୁ ସବୁବେଳେ ହସିବାର ଅଛି। ଫୁଲରୁ ଯେମିତି ସବୁବେଳେ ବାସ୍ନା ବାହାରେ, ଗୋଲାପ ହଉ, ମଲ୍ଲି ହଉ, ବିଭିନ୍ନ ପ୍ରକାର ଫୁଲ ଆମେ, ରଜନୀଗନ୍ଧା ହଉ, ଆମେ ତାକୁ ବାସ୍ନା ଶୁଙ୍ଘୁ, ଆମକୁ ଭଲ ବାସେ। ସେମିତି ଆମେ ନିଜ ଭିତରେ ସଦ୍ଗୁଣ ବା ଭଲ ଗୁଣ ଏତେ ବାହାର କରିବା ଯେ ଆମ ବାସ ଚାରିଆଡ଼େ ଯେମିତି ବିତରିଯିବ, ସମସ୍ତେ ଆମକୁ ଭଲ କହିବେ। କୋଇଲି ପରି ଆମେ ସମସ୍ତଙ୍କୁ ମିଠା ସ୍ୱରରେ କଥା ହେବା, କାହା ପ୍ରତି ଉଚ୍ଚ ସ୍ୱରରେ ବା ରାଗିକି ବା ଚିଡ଼ଚିଡ଼ ହେଇକି ଆମେ କଥା ହେବାନି। ସମସ୍ତଙ୍କ ମନରେ ଖୁସି ଦେବା, କେବେ କାହା ମନରେ ଦୁଃଖ ଦେବାନି। ଯେତେ କଷ୍ଟ ବାଧା ଆସୁ, କାହାକୁ ରାଗିକି ପଦେ କହିବା ନାହିଁ। ପାହାଡ଼ ସମ ସ୍ଥିର ମନରେ, ପାହାଡ଼ ଯେମିତି ସଦା ସର୍ବଦା ଦେଖିଥିବେ ଗୋଟିଏ ଜାଗାରେ ସ୍ଥିର ଥାଏ, ତ ଜୀବନରେ ଯେତେ ବାଧା ବିପଦ ଯେମିତି ଆସୁ, ଆମକୁ ସ୍ଥିର ହେଇକି ସବୁ କାମ, ସବୁ ଅସୁବିଧାର ସମ୍ମୁଖୀନ ହେବାର ଅଛି। ଦେଶ ସେବା କରିବା। ନଦୀ ଯେମିତି କେବେ ବି ଅଟକେ ନାହିଁ, ସବୁବେଳେ ସେ ଆଗେଇଥାଏ, ମାନେ ବହି ଚାଲେ, ସେମିତି ଜୀବନରେ ଯେତେ କଷ୍ଟ, ଦୁଃଖ, ଯନ୍ତ୍ରଣା ଆସୁ, ଖୁସି ଆସୁ, ଦୁଃଖ ଆସୁ, ସବୁବେଳେ ଆମକୁ ଆଗେଇବାର ଅଛି। ସବୁ ପରିସ୍ଥିତିକୁ ସାମ୍ନା କରି ଆମକୁ ଆଗେଇବାର ଅଛି। ଦୁଃଖୀମାନଙ୍କ ଓଠରେ ହସ ଖେଳାଇ ପାରିବା, ତାଙ୍କର ମିତ ହେବା, ଯିଏ ଦରିଦ୍ର ଅସହାୟ ତାଙ୍କୁ ସାହାଯ୍ୟ କରିବା, ପରର ହିତ ମାନେ ପରର ସବୁବେଳେ ଭଲ ଚିନ୍ତା କରିବା, ସ୍ୱାର୍ଥ ରଖିକି ଚିନ୍ତା କରିବା ନାହିଁ, ସବୁବେଳେ ନିସ୍ୱାର୍ଥପର ହେଇକି ଚିନ୍ତା କରିବା, ତାଙ୍କୁ ନିଜ ଲୋକ ଭଳି ଭାବିବା। ଯିଏ ଏସବୁ କାମ କଲା ସେ ସଂସାରରେ ଶ୍ରେଷ୍ଠ ବୋଲି ଆମେ ଜାଣିବା। ତ ଆସନ୍ତୁ ତାର ପ୍ରଶ୍ନ ଉତ୍ତର କରିବା। ଦେଇଛି, ଛବି ଦେଖିକି କୁହ କ'ଣ କ'ଣ ଦେଖୁଛ। ଟିକେ ଭାବିକି ଦେଖ ତ ଆ ଭିତରେ କ'ଣ କ'ଣ ଅଛି। ଚିତ୍ର ଦେଖିବା ଆଉ ପ୍ରଶ୍ନର ଉତ୍ତର ଦେବା। ତ 1 ନମ୍ବର ଦେଇଛି, ଉପରୋକ୍ତ ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ତାପରେ ଦେଇଛି, ତୁମ ଘରର ଆଖପାଖରେ ଦେଖିଛ କେଉଁ ପ୍ରାଣୀକୁ? ତାହେଲେ ଚିତ୍ରରେ ଆମେ କ'ଣ ଦେଖୁଛେ, ଟିକେ ଭାବିକି କୁହ। ଚିତ୍ରରେ ଆମେ ସୂର୍ଯ୍ୟୋଦୟ ଦେଖୁଛେ, ପକ୍ଷୀ ଉଡ଼ୁଛନ୍ତି, ପାହାଡ଼, ଗଛ, ନଦୀ ବା ଯେଉଁଠି ପାଣି ବହୁଛି, ଘାସ, କୋଇଲି, ପିମ୍ପୁଡ଼ି, ଏମିତି ବହୁତ ସାରା ଜିନିଷ ଆମେ ଦେଖୁଛେ। ତାପରେ କ୍ୱେଶ୍ଚିନ୍ ଦେଇଛି, ତାପରେ ଦେଇଛି, କେଉଁ ସବୁ ପ୍ରାଣୀଙ୍କୁ ତୁମେ ଘରର ଆଖପାଖରେ ଦେଖୁଛେ? ବହୁତ ସାରା ପ୍ରାଣୀ ଦେଖୁଛେ। କ'ଣ? କୁକୁର, ବିଲେଇ, କାଉ, ବଗ, ଗାଈ, ଛେଳି, ମାଙ୍କଡ଼, ଘୁଷୁରୀ, ଏମିତି ବହୁତ ସାରା ଜୀବ ଆମେ ସ୍ଥାନ ବିଶେଷରେ ଦେଖିଥାଉ। ତାପରେ ଦେଇଛି, ତୁମେ ଜାଣିଥିବା 5ଟି ଫୁଲ ଗଛର ନାମ। ଫୁଲ ଗଛ ନାମ ତ ଆମେ ବହୁତ ଜାଣିଛେ, ଯେମିତି ସାଧାରଣତଃ ମନ୍ଦାର, ଟଗର, କନିଅର, ଗୋଲାପ, ମଧୁକାମିନୀ, ତରାଟ, ମଧୁମାଳତୀ, ଏମିତି ବହୁତ ସାରା ଫୁଲ ଅଛି, କିନ୍ତୁ ଆମକୁ ମାତ୍ର 5ଟି ଫୁଲର ନାଁ ଲେଖିବାକୁ ଅଛି। ତାପରେ ଦେଇଛି, ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିଲେ ତୁମ ମନରେ କେଉଁ ଭାବନା ଆସେ? କ'ଣ ଆସେ? ଆମେ ବି କେମିତି ଏଇ ପକ୍ଷୀମାନଙ୍କ ଭଳି ଉଡ଼ିପାରିବା ଭଲ ଭାବରେ ନିସଙ୍କୋଚରେ, ନୁହେଁ କି? ଏମିତି ଆସମାନରେ କେମିତି ଆମେ ବି ଖୁସି ଖୁସି ଉଡ଼ିପାରିବା। ତେବେ ଚାଲ, ତାପର ନମ୍ବରଟି ଦେଇଛି, ଆସ ଗୀତଟିକୁ ମନେ ପକାଇବା, କାହାଠାରୁ କ'ଣ ଶିଖିବା, ଗାର ଟାଣି ଯୋଡ଼। ଫୁଲ ଆମକୁ କ'ଣ କହିଛି ନା ସବୁବେଳେ ହସିବା।
ସବୁବେଳେ ଫ୍ରେଶ୍ ରହିବା। ତାପରେ ଦେଇଛି ପାହାଡ଼। ପାହାଡ଼ ଆମକୁ ସ୍ଥିର ରହିବା ଶିଖାଏ, ଯେମିତି ଆମେ ସବୁ ସମୟରେ ସ୍ଥିର ରହିପାରିବା। କୋଇଲି କ'ଣ? ସମସ୍ତଙ୍କୁ ମଧୁର କଥା କହିବା, ମିଠା କଥା କହିବା। ତାପରେ ଦେଇଛି ନଦୀ। ନଦୀ କ'ଣ ଆମକୁ ଖବର ଦିଏ? ଯେ ସବୁବେଳେ ବହିବା, ଆଗକୁ ଯିବା, କେତେବେଳେ ଅଟକି ଯିବା ନାହିଁ। ତାପରେ ଗଛ ଆମକୁ କ'ଣ ଦେଇଛି ନା ଅନ୍ୟର ହିତ କରିବା। ଭାବିଲ ଦେଖି, ଗଛ ସବୁବେଳେ ନିଜ ପାଇଁ କର କିଛି? ତା ଫଳ ଆମେମାନେ ଖାଉ, ତା ଛାଇ ଆମେମାନେ ନେଉ, ତାର ପବନ ଆମେମାନେ ନେଉ, ନାଇଁ କି? 2 ନମ୍ବର, କବିତାଟି ପଢ଼ି ତୁମେ କାହା ପରି ହେବାକୁ ଚାହୁଁଛ କୁହ। ତାର ଚିତ୍ର କର, ନାମ ଲେଖ। ତୁମେ ଯାହା ହେବାକୁ ଚାହୁଁଥିବ ଏଠି ତା ପିକ୍ଚର କରିବ ଆଉ ସେପଟେ ତାର ନାଁ ଲେଖିବ। ଏବେ ଉଦାହରଣ ପିଲାମାନେ ଦେଖିପାରୁଥିବ, ପାହାଡ଼ ଚିତ୍ରଟେ କରିବ ବା ଝରଣା ଚିତ୍ର କରିବ, ଯାହା ତୁମେ ହେବାକୁ ଚାହୁଁଥିବ ତାର ପିକ୍ଚର ତୁମେ ବନେଇବା। ଦେଇଛି, ତଳ ଲିଖିତ ବାକ୍ୟକୁ ପଢ଼ ଓ ସେହି ଭାବ କବିତାରେ କେଉଁ ପଦରେ ଅଛି ଦେଖ ଓ ଲେଖ। ଯେମିତି ଦେଇଛି, ମୁଁ ଯେଉଁଠାରେ ରହିଲେ ବି କାହାରି ମନରେ ଦୁଃଖ ଦେବି ନାହିଁ। ତେବେ ଆମକୁ ଖୋଜିବାକୁ ପଡ଼ିବ କ'ଣ ଆନ୍ସର୍ ହେବ। ଦେଇଛି, ଦୁଃଖ ଦେବିନି କାହାରି ମନେ, ଆସୁ ବିପଦ ବାଧା। ଆମକୁ ଏଇ ଧାଡ଼ିଟି ଲେଖିବାର ଅଛି। ମୋ ଲକ୍ଷ୍ୟ ପୂରଣ କରିବା ପାଇଁ ମୁଁ ମେରୁ ପରି ଅଟଳ ରହିବି। ମେରୁ ମାନେ ପାହାଡ଼। ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ। ତାପରେ ଦେଇଛି, ମୁଁ ଦୁଃଖୀ ଲୋକଙ୍କ ଓଠରେ ହସ ଖେଳାଇବି ଓ ତାଙ୍କ ସାଥୀ ହୋଇ ରହିବି। ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ତାପରେ ଦେଇଛି, ନଦୀ ଆମର କ'ଣ ଉପକାର କରେ? ଯେକୌଣସି ଦୁଇଟି ବାକ୍ୟ ଲେଖିବା। ନଦୀର ତ ବହୁତ ଉପକାରିତା ଅଛି। ଯେମିତି ଆମେ ଲେଖିପାରିବା, ନଦୀ ଆମକୁ ପିଇବା ପାଇଁ ପାଣି, କୃଷି କାର୍ଯ୍ୟ ପାଇଁ ଜଳ ଯୋଗାଏ। ନଦୀ ଜଳରୁ ମଧ୍ୟ ବିଦ୍ୟୁତ ଉତ୍ପାଦନ କରାଯାଏ। ତାପରେ ଦେଇଛି 2 ନମ୍ବର, ତୁମେ କେଉଁ ପରିସ୍ଥିତିରେ ଅନ୍ୟକୁ ସାହାଯ୍ୟ କରିବ? କ'ଣ କରିବି ନା ଯଦି ମୋ ସାଙ୍ଗ ଟିଫିନ୍ ନାହିଁ, ତେବେ ମୁଁ ଟିଫିନ୍ ଦେଇ ସାହାଯ୍ୟ କରିପାରିବି। ଆଉ କ'ଣ କରିବି? ଅନ୍ଧ ଲୋକଙ୍କୁ ରାସ୍ତା ଦେଖାଇବାରେ ସାହାଯ୍ୟ କରିବି, ମାଆଙ୍କୁ ଘର କାର୍ଯ୍ୟରେ ସାହାଯ୍ୟ କରିପାରିବି। ଏମିତି ବହୁତ କିଛି ଆମେ ଲେଖିପାରିବା। 3 ନମ୍ବର ଦେଇଛି, ତୁମ ସାଙ୍ଗର ଦୁଇଟି ଭଲ ଗୁଣ, ମାନେ ତୁମକୁ କେଉଁଟା ଭଲ ଲାଗେ। ଯେମିତି ମୁଁ ଲେଖିଛି, ରଶ୍ମିତ ସମସ୍ତଙ୍କ ସହ ଭଲରେ କଥା ହୁଏ, ମାନେ ଚିଡ଼ଚିଡ଼ ହୁଏନି। ଶିକ୍ଷକ ପଢ଼ାଉଥିବା ବେଳେ ସୌମ୍ୟ ମନ ଦେଇ ସବୁ ଶୁଣେ। ତାପରେ ଦେଇଛି, ଭାଷାର କଥା ପଢ଼ ଓ ବୁଝ। ପାହାଡ଼ ଅର୍ଥାତ୍ ପର୍ବତ, ନଦୀ ନଈ, ଜନ ଲୋକ, ସରି ଅର୍ଥାତ୍ ସମାନ, ସଦାବେଳେ ମାନେ ସବୁ ସମୟରେ। ତ 1 ନମ୍ବର ଦେଇଛି, ଉପରେ ଦିଆଯାଇଥିବା ସାରଣୀକୁ ଦେଖ, ସେଥିରୁ ଯେକୌଣସି ଦୁଇଟି ଶବ୍ଦକୁ ନେଇ ବାକ୍ୟ ଗଠନ କର। ଆମେ ଯେକୌଣସି ଶବ୍ଦ ଦୁଇଟା ଆମେ ଏଥିରୁ ନେଇପାରିବା। ଲୋକ ନେଇଛି, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଉଚିତ ସବୁ ସମୟରେ। ସବୁ ସମୟରେ କୋଇଲି ପରି ମଧୁର କଥା କହିବା ଉଚିତ। ତାପରେ ଦେଇଛି 2 ନମ୍ବର, କବିତାରୁ ଖୋଜି ତଳେ ଦିଆଯାଇଥିବା ଶବ୍ଦ ପରି ସମଦାନ ଶବ୍ଦ ଲେଖ। ମାନେ ସମାନ ସମାନ ଭାବରେ ଯେମିତି ଶୁଣାଯାଉଥିବ। କହିବି, ରହିବି, ସେମିତି ଆମର କ'ଣ ହେବ? ହିତ ଯିଏ ପରି ମନ, ହିତ ମିତ, ଯିଏ ସିଏ, ପରି ସରି, ମନ ଧନ। 3 ନମ୍ବର ଦେଇଛି, କଥାରେ କ'ଣ କହିବା ଲେଖ। ମାନେ ଆମେ କହୁ ସିନା ଦେଉଛେ, କିନ୍ତୁ ଲେଖୁଛେ କ'ଣ? ପରାଏ, ପରାଏ ଆମେ ପ୍ରାୟ, କରଇ କରି ବା କରିବା, ପଥେ ପଥରେ, ବିତରି ବିତରଣ କରିବା। ତାପରେ ଦେଇଛି, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଛୋଟ ଛୋଟ ଶବ୍ଦ ଦେଇଛି, ମାନେ ଗୋଟିଏ ଗୋଟିଏ ଲେଟର୍ ଦେଇଛି, ତାକୁ ନେଇକି ଆମକୁ ଲେଖା କରିବାର ଅଛି। ବହୁତ ସାରା ୱାର୍ଡ଼ ଆମେ କରିପାରିବେ, ଯେମିତି ଚଟ, ନଟ, ନଳ, କାନ, ଚାମଚ, ମକା, ଚକା, ମଳ, ପୋକା, ପୋଟ, କାମ, ଏମିତି ବହୁତ ସାରା ଶବ୍ଦ ଆମେ ନେଇପାରିବା। ଏଥିରୁ କିଛି ଆଞ୍ଚଳିକ ଭାଷା ମଧ୍ୟ ରହୁଛି, ଆହୁରି ଆଞ୍ଚଳିକ ଭାଷା ମଧ୍ୟ ଅଛି, ନର, ଚର, ଏମିତି ବି ଆମେ କରିପାରିବା। 5 ନମ୍ବର ଦେଇଛି, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। ଖାଲି ଆମେ ପଢ଼ିବା, କାରଣ ଦେଖିବ ଚଗଲା ଚଟିଆକୁ ଚଣା ଦେଲା ପ୍ରାୟତଃ ପିଲାଙ୍କ ପାଟିରେ ଲେଖେ, ସେଥିପାଇଁକି ଆମେ ୟାକୁ ବାରମ୍ବାର ପଢ଼ିବା। ନଟବର ନୌକାରେ ନଦୀ ପାର ହେଲା, କନକ ପନିକିରେ କଖାରୁ କାଟିଲା। ତାପରେ ଦେଇଛି 6 ନମ୍ବର, କ'ଣ ଦେଇଛି ନା ତଳେ ଦିଆଯାଇଥିବା ପଶୁପକ୍ଷୀଙ୍କ ମଧ୍ୟରୁ ଯେଉଁମାନେ ବଣରେ ରୁହନ୍ତି ସେମାନଙ୍କ ନାମ ଲେଖ। ବଣରେ ତ କିଏ କିଏ ରୁହନ୍ତି ଆମେ ସମସ୍ତେ ଜାଣିଛେ, ତେବେ ଏଠି ଦେଇଛି ବାଘ, କାଠହଣା, କୁକୁଡ଼ା, ଭାଲୁ, ମାଙ୍କଡ଼, ଗାଈ, ସିଂହ, ଛେଳି, ହାତୀ, ବିଲୁଆ, ମୟୂର, ଠେକୁଆ, ମେଣ୍ଢା, ବାରହା। ଏମିତି ତ ବହୁତ ସାରା ଜୀବ ନାଁ ଦେଇଛି। ସବୁତିକ ନ ଲେଖିକି ମୁଁ ପ୍ରଥମେ କ'ଣ କରୁଛି, ଯେଉଁମାନେ ଘରେ ରହୁଛନ୍ତି ସେମାନଙ୍କ ନାଁ ଲେଖିଦେଉଛି। ବାକି ଯାହା ବଳିବ ପିଲାମାନେ ତାକୁ ଲେଖିଦେବ। ଯେମିତି କୁକୁଡ଼ା, ଗାଈ, ଛେଳି, ମେଣ୍ଢା ନର୍ମାଲି ଆମେ ୟାକୁ ଘରେ ରଖିଥାଉ, ବାକି ସବୁ ଆମେ ଜଙ୍ଗଲରେ ରହିଥାନ୍ତି। ତାପର ବିଷୟଟି ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ି ତ ଆମେ ପଢ଼ିବା, ତା ପୂର୍ବରୁ ବଢ଼ିଆ ଜିନିଷଟେ ଦେଇଛି ଦେଖନ୍ତୁ। ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦେଉଛି ଅଜବ କଥା, ମୁଁ କିଏ? ସେ ହେଉଛି ସାର୍ଟ। ଦେଖି ମନେ ପକାନ୍ତୁ, ସାର୍ଟର ଗୋଡ଼ ମୁଣ୍ଡ ନାହିଁ କି ଗୋଡ଼ ନାହିଁ। ତାପରେ ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛୁ କିରେ ବାଇଆ? ଅର୍ଥାତ୍ ତଳେ ଯେଉଁ ପିକ୍ଚରଟି ଦେଇଛି ଦେଖ, ଦୁଇଟି ବଳଦ ଗୋଟେ ଲୋକ, ଗୋଟେ ଗାଈର ଚାରିଟା ଗୋଡ଼ ହେଲେ ଚାରି ଚାରି ଆଠ ଦୁଇ 10ଟା ଗୋଡ଼ ହେଲାଣି, ଆଉ ତିନିଟା ମୁଣ୍ଡ, ଗାଈର ଦୁଇଟି ମୁଣ୍ଡ, ଦୁଇଟା ଗାଈର ଦୁଇଟି ମୁଣ୍ଡ, ଲୋକର ଗୋଟେ ମୁଣ୍ଡ, ତିନି ମୁଣ୍ଡ। ତ ଆମକୁ ପିକ୍ଚରରେ ହିଁ ବା ଏ ଚିତ୍ରରେ ହିଁ ଆନ୍ସର୍ ଦେଇଛି। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ନିଜର କମେଣ୍ଟ ମତାମତ ନିଶ୍ଚୟ ଦେବ, ତାକି ମୋତେ ହେଲ୍ପ କରିବ ଆଉ ନୂଆ ଭିଡ଼ିଓ ବନେଇବା ପାଇଁ। ରହୁଛି, ଧନ୍ୟବାଦ।